କେନ୍ଦୁଝର ଜିଲ୍ଲା ଖଣି ପ୍ରବଣ ଅଞ୍ଚଳ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଗ୍ରାମରେ ରହୁଥିବା ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ କରୁଥିବା ମାମଲା ସାମ୍ନାକୁ ଆସିଛି। ବଡ଼ବିଲ ପୋଲିସର ସୂଚନା ଅନୁସାରେ ଏହି ଘଟଣା ଗୁରୁବାର ଦିନ ଘଟିଥିଲା। ସୁଦୂର ମଧ୍ୟପ୍ରଦେଶରୁ ଆସି ଏକ ଦମ୍ପତି ଭଦ୍ରାସାହିରେ ଭଡ଼ା ଘରେ ରହୁଥିଲେ ଏବଂ ବ୍ୟକ୍ତି ଜଣକ ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ଗତ ଗୁରୁବାର ଡ୍ରାଇଭର ଓ ତା ପତ୍ନୀଙ୍କ ସହ କୌଣସି କାରଣରୁ ଫୋନ ମାଧ୍ୟମରେ ଝଗଡ଼ା ହୋଇଥିଲା ଓ ଏନେଇ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଘରୁ ପଳାଇ ଯାଉଥିବା ସମୟରେ ରୋଇଡା ଛକ ନିକଟରେ ତା ସ୍ୱାମୀଙ୍କର ଦୁଇ ଜଣ ଚିହ୍ନା ହାଇଭା ଡ୍ରାଇଭର ଖୁଦାବକ୍ସ ଆନ୍ସାରୀ ଏବଂ ମହମ୍ମଦକୁ ତାଙ୍କୁ ଲିଫ୍ଟ ଦେଇଥିଲେ। ମହିଳା ଜଣକୁ ଲିଫ୍ଟ ଦେଇ ଉକ୍ତ ଟ୍ରକରେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଏଥିରେ ମହିଳା ଜଣକ ବାରଣ କରିବାରୁ ମାରଧର କରି ଜୋର ଜବରଦସ୍ତ ଭାବେ ଉକ୍ତ ଦୁଇ ଜଣ ଗାଡ଼ିରେ ବଳାତ୍କାର କରିବା ସହିତ ଘରକୁ ଆଣି 2 ଦିନ ବନ୍ଧକ ଭାବେ ରଖି ଶାରୀରିକ ନିର୍ଯାତନା ଦେବା ସହିତ ବାରମ୍ବାର ବଳାତ୍କାର କରିଥିଲେ। ଶନିବାର ଉକ୍ତ ଦୁଇ ଡ୍ରାଇଭର ଅଜାଣତେ ମହିଳା ଜଣକ କୌଶଳ କ୍ରମେ ସେଠାରୁ ଖସି ପଳାଇ ଯିବାକୁ ସକ୍ଷମ ହୋଇଥିଲେ ଏବଂ ନିଜ ସ୍ୱାମୀଙ୍କ ସହ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇ ଏ ବିଷୟରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଡ଼ବିଲ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ଦ୍ୱୟଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ବଳାତ୍କାର ନିୟୋଜିତ କରାଯାଇଥିବା ଗାଡ଼ିଟିକୁ ଜବତ କରିଛି। ବଡ଼ବିଲ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ତଦନ୍ତ ଆରମ୍ଭ କରିଥିବା ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି।
मेरे को ना डच लेके आया तो दो आदमी था। दोनों आदमी मेरा गला भी दबा लिया। गला दबा के हाँ बोला, मेरे साथ तुम गलत काम करो। हम बोले, भैया, मेरे को गलत काम मत करिएगा, मेरा आदमी बोला कि हाँ पिला के पहुंचा देता हूँ। और मेरे को पहुंचाया नहीं, लेकिन नहीं किया, मतलब कर लिया तो फिर छोड़ा मेरे को, ऐसा किया। दोनों आदमी किए, वो भी किया, वो भी किया।
कितना दिन आपको रखा हुआ था?
रात भर रखा था वो।
अच्छा।
ये घटना कब की है?
परसों के बात है।
परसों रात।
हाँ।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।